ଆୟକର ଚଢ଼ାଉର କିଛି ଦିନ ପରେ କଳାପଥର ଲିଜ୍ଧାରୀଙ୍କ ଉପରେ ସେଣ୍ଟ୍ରାଲ ଜିଏସଟି ଟିମ୍ର ଚଢ଼ାଉ। ଯାଜପୁର ଧର୍ମଶାଳା ତହସିଲ ଅଧୀନରେ ଥିବା 10 ଜଣ ଖଣି ବେପାରୀଙ୍କ କାର୍ଯ୍ୟାଳୟରେ ରେଡ୍ କରିଛି ସେଣ୍ଟ୍ରାଲ ଜିଏସଟି ଟିମ୍। କୋଟି କୋଟି ଟଙ୍କାର ଜିଏସଟି ହେରଫେର କରିଥିବା ନେଇ ଅଭିଯୋଗ ପରେ ସେଣ୍ଟ୍ରାଲ ଜିଏସଟି ଟିମ୍ ଚଢ଼ାଉ କରିଛି। କେନ୍ଦ୍ରୀୟ ଜିଏସଟି ଟିମ୍ର 10ଟି ଟିମ୍ ଏକା ସାଙ୍ଗରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ଜିଏସଟି ଅଫିସରମାନେ କାର୍ଯ୍ୟାଳୟରେ ପଶି ବିଭିନ୍ନ କାଗଜପତ୍ର ଯାଞ୍ଚ କରିବା ସହିତ କେତେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିନେଇଥିବା ସୂଚନା ମିଳିଛି। ତେବେ ସେମାନେ 14 କୋଟିରୁ ଅଧିକ ଟଙ୍କା ଜିଏସଟି ଫାଙ୍କିଥିବା ନେଇ ଅଭିଯୋଗ ରହିଛି। ଅଧିକ ଖୋଲତାଡ଼ ଆରମ୍ଭ କରିଛନ୍ତି। ଗତକାଲି ଅପରାହ୍ନରେ 53 ନମ୍ବର ଜାତୀୟ ରାଜପଥ ଧର୍ମଶାଳା ଚଢ଼େଇଧରାଠାରେ ଥିବା ମା ମଙ୍ଗଳା ଟ୍ରେଡର୍ସ କାର୍ଯ୍ୟାଳୟ ସହିତ ଅନ୍ୟାନ୍ୟ ଖାଦାନ ମାଲିକଙ୍କ କାର୍ଯ୍ୟାଳୟରେ ଚଢ଼ାଉ କରାଯାଇଥିଲା। ତେବେ ଜିଏସଟି ଚଢ଼ାଉ ନେଇ ଜଣାପଡ଼ିବା ପରେ ଅନ୍ୟ ଖାଦାନ ମାଲିକମାନେ ସେମାନଙ୍କ କାର୍ଯ୍ୟାଳୟକୁ ବନ୍ଦ କରି ପଳାଇ ଯାଇଥିବା ସୂଚନା ମିଳିଛି। ଗତକାଲି ଅପରାହ୍ନରେ ପ୍ରଥମରେ ଚଢ଼େଇଧରାଠାରେ ଥିବା ଲୁଣିବର କଳାପଥର ଖାଦାନର ଲିଜ୍ ନେଇଥିବା ରଙ୍ଗାଧର ପ୍ରଧାନଙ୍କ କାର୍ଯ୍ୟାଳୟରେ ଚଢ଼ାଉ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ବିମଳ ପତି ଫୋନଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ବିମଳ, ଅଧିକ ଅପଡେଟ୍ କ'ଣ? 10 ଜଣ ଖଣି ବେପାରୀଙ୍କ କାର୍ଯ୍ୟାଳୟରେ ଜିଏସଟି ଚଢ଼ାଉ କରିଛି।
ଦେଖନ୍ତୁ ମୁକେଶ, ଧର୍ମଶାଳା ଅନେକ ସମୟରେ ଏଇ କଳା ପଥର ବ୍ୟବସାୟ ପାଇଁ ଚର୍ଚ୍ଚାରେ ରହିଥିବା ବେଳେ ଗତ କିଛି ଦିନ ତଳେ ମଧ୍ୟ ସେଣ୍ଟ୍ରାଲ ଜିଏସଟି ତରଫରୁ ଚଢ଼ାଉ କରାଯାଇଥିଲା ଏବଂ ଅନୁରୂପ ଭାବରେ ଗତକାଲି ମଧ୍ୟ ସେଣ୍ଟ୍ରାଲ ଜିଏସଟି ଟିମ୍ ତରଫରୁ ଧର୍ମଶାଳା ଅଞ୍ଚଳର ଲୁଣିବର, ଇଚ୍ଛାଖଣ୍ଡି, ଡଙ୍କାରୀ, ରାହାଡ଼ପୁର ପ୍ରଭୃତି ଅଞ୍ଚଳରେ ଥିବା ଯୋଉ କେତେ ଗୁଡ଼ିଏ ଖଣି ଅଞ୍ଚଳରେ ଚଢ଼ଉ କରାଯାଇଥିଲା ଏବଂ ବିଶେଷ କରି ଜିଏସଟି ଅଧିକାରୀମାନେ ବିଭିନ୍ନ ଏଇ ଯୋଉ ଲିଜଧାରୀ ମାନଙ୍କର କାର୍ଯ୍ୟାଳୟରେ ଚଢ଼ଉ କରିଥିଲେ। ସେହି କ୍ରମରେ ଲୁଣିବର ଖଣିର ଲିଜଧାରୀ ରଙ୍ଗାଧର ପ୍ରଧାନ ଅଛନ୍ତି, ତାଙ୍କର ଚଢ଼େଇଧରା ସ୍ଥିତ ମା ମଙ୍ଗଳା ଟ୍ରେଡର୍ସ ଅଫିସରେ ମଧ୍ୟ ଚଢ଼ାଉ କରାଯାଇଥିଲା। ସେମାନେ କିଛି ଯାହା ଜଣା, ସେମାନେ ଯଦିଓ କୌଣସି ପ୍ରତିକ୍ରିୟା ଗଣମାଧ୍ୟମକୁ ଦେଉନାହାନ୍ତି, ଯାହା ଜଣାପଡୁଛି ସେମାନେ ବିଭିନ୍ନ କାଗଜପତ୍ର ଜବତ କରୁଛନ୍ତି ଏବଂ କିଛି ନିର୍ଦ୍ଦିଷ୍ଟ ଭାବରେ କାର୍ଯ୍ୟକ୍ରମ ପ୍ରସ୍ତୁତ କରୁଛନ୍ତି, ଯେଉଁଥିରେ କି ଖଣି ଲିଜଧାରୀ ମାନେ ଜିଏସଟି ଫାଙ୍କୁଥିବାର ଯାହା ଅନୁମାନ କରାଯାଉଛି। ଏହି ଚଢ଼ଉ କ୍ରମାଗତ ଭାବରେ କିଛି ଦିନ ଧରି ଜାରି ରହିଛି ଧର୍ମଶାଳା ଅଞ୍ଚଳରେ ଏବଂ ସେମାନେ ବ୍ୟବସାୟୀ ମାନଙ୍କର କମ୍ପ୍ୟୁଟର ଏବଂ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରୁଥିବା ଜଣାପଡୁଛି। ଯଦିଓ ଜିଏସଟି ଅଧିକାରୀମାନେ ବାହାରକୁ ବା ଗଣମାଧ୍ୟମକୁ ସମ୍ପୂର୍ଣ୍ଣ ଭାବରେ ସୂଚନା ଦେଉନାହାନ୍ତି, କଣ ଜବତ କଲେ, କେତେ ପରିମାଣରେ ଜବତ କଲେ, କଣ କଣ ଆପତ୍ତିଜନକ ବ୍ୟବସାୟିକ କାଗଜପତ୍ର ଜବତ ହେଇଛି, ଏ ସମ୍ପର୍କରେ ସୂଚନା ଦେଉନାହାନ୍ତି। ତେବେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଏଇ ବ୍ୟବସାୟୀ ମାନେ କିଛି ନା କିଛି ଗଡବଡ କରୁଛନ୍ତି, ଯାହା ଫଳରେ କି ଏଇ ଚଢ଼ଉ କରାଯାଉଛି ବୋଲି ଅନୁମାନ କରାଯାଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ବିମଳ ଆପଣଙ୍କର ସମସ୍ତ ସୂଚନା ପାଇଁ।